কেন এরকমের হচ্ছে? ଜଗନ୍ନାଥ ଆଶୀର୍ବାଦ। ଓଡ଼ିଶାର ବେଙ୍ଗଲର ମୁଖ୍ୟମନ୍ତ୍ରୀ क्यों जगन्नाथ जी को इतना सस्ता करता है वर्ल्ड में?
ହିନ୍ଦୀ ହେଇଗଲା।
হ্যাঁ, ବେକାରିଆ ଷ୍ଟେଟମେଣ୍ଟ, ବେକାରିଆ ଲେଡି। ସେ ବିଦା ହେଇଗଲା, ପାଗଲି ହେଇଗଲାଣି। ମମତା ବାନାର୍ଜୀ ପାଗଲି ହେଇଯାଇଛି। ଅରେ, ତୁ ଜଗନ୍ନାଥଙ୍କ ପାଖେ ଦୌଡ଼ି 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 ମୋ ସାଥିରେ ଯାଇଛି 10-12 ଥର ମନ୍ଦିର, ମୁଖ୍ୟମନ୍ତ୍ରୀ ହେଲୁ। ଆରେ, ତୁ ଏଇନା ପାଗଲି ହେଇଯାଇଛୁ, କହୁଛୁ କଣ ନା ଜଗନ୍ନାଥ ମନ୍ଦିର ଦିଗା ଆଉ ଜଗନ୍ନାଥ ଧାମ ହଉଛି ଦିଗା। ପାଗଲ। ବ୍ରହ୍ମ ତ କେହି ନେଇପାରିବେନି ଜଗନ୍ନାଥଙ୍କ ପେଟରୁ। ତେଣୁ ଏଗୁଡ଼ା ଫଲ୍ସ। ଯୋଉ ମହାପ୍ରସାଦ କହୁନାହାନ୍ତି, ମହାପ୍ରସାଦ କେବଳ ପୁରୀରେ ଜଗନ୍ନାଥଙ୍କ ପାଖେ। ପ୍ରସାଦ ସବୁଠି, କୋଉଠି ଗ୍ୟାସରେ ରୋଷେଇ ହେଉଛି, କୋଉଠି କୋଇଲାରେ ହେଉଛି, କୋଉଠି କାଠରେ ହେଉଛି, କିନ୍ତୁ ଜଗନ୍ନାଥଙ୍କ ପାଇଁ କାଠରେ ହବ। ତା ନାଁ ହେଉଛି ମହାପ୍ରସାଦ। ଆଉ ବାକି ଯୋଉଠି ହବ ପ୍ରସାଦ। ସାରା ପୃଥିବୀରେ ପ୍ରସାଦ ହେଉଛି ଗ୍ୟାସରେ, ଇଲେକ୍ଟ୍ରିକ୍ ଚୁଲାରେ, କୋଇଲାରେ ଇତ୍ୟାଦି ଇତ୍ୟାଦି, କିନ୍ତୁ କେବଳ ଜଗନ୍ନାଥଙ୍କ ପାଖେ ମହାପ୍ରସାଦ ଯୋଉଟା କାଠରେ। ବେକାରିଆ ଷ୍ଟେଟମେଣ୍ଟ, ବେକାରିଆ ଲେଡି। ସେ ବିଦା ହେଇଗଲା, ପାଗଲି ହେଇଗଲାଣି। ମମତା ବାନାର୍ଜୀ ପାଗଲି ହେଇଯାଇଛି। ଅରେ, ତୁ ଜଗନ୍ନାଥଙ୍କ ପାଖେ ଦୌଡ଼ି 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 ମୋ ସାଥିରେ ଯାଇଛି 10-12 ଥର ମନ୍ଦିର, ମୁଖ୍ୟମନ୍ତ୍ରୀ ହେଲୁ। ଆରେ, ତୁ ଏଇନା ପାଗଲି ହେଇଯାଇଛୁ, କହୁଛୁ କଣ ନା ଜଗନ୍ନାଥ ମନ୍ଦିର ଦିଗା ଆଉ ଜଗନ୍ନାଥ ଧାମ ହଉଛି ଦିଗା। ପାଗଲ। ଯାହା ହଉ, ମନ୍ତ୍ରୀ କି ଧନ୍ୟବାଦ। ଯୋଉ ବ୍ଲଫ କଥା ଗୁଡ଼ା ଚାଲିଥିଲା ଆମର ଦାରୁ ନେଇ ମନ୍ଦିର ତିଆରି, ମୂର୍ତ୍ତି ତିଆରି, ଦାରୁ ଯାଇନି। ବ୍ରହ୍ମ ତ କେହି ନେଇପାରିବେନି ଜଗନ୍ନାଥଙ୍କ ପେଟରୁ। ତେଣୁ ଏଗୁଡ଼ା ଫଲ୍ସ। ଯାହା ହଉ, ଜଗନ୍ନାଥ ଉପରେ ପୁରୀ ମହାରାଜ କହିଲା ପରେ ମୋର ଆଉ ଦବା ଦରକାର ନାହିଁ ଟିପ୍ପଣୀ। ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ପୁରୀରେ, ପୁରୀରେ। ତେମେ କହୁଛ ଜଗନ୍ନାଥ ଧାମ ହେଇଯିବ ଦିଗା, ତାପରେ ଆମେ କହୁଛୁ ମନ୍ଦିର ସବୁଠି ହେଇପାରେ। କାଳୀ ମନ୍ଦିର ଚାରିଆଡ଼େ, ଜଗନ୍ନାଥ ମନ୍ଦିର ଚାରିଆଡ଼େ, କିଛି ଆପତ୍ତି ନାହିଁ। ହଁ, ଦେଇ ସାରିଲେଣି ସେମାନେ। ପୁରୀ ମହାରାଜ ଶଙ୍କରା ଦେଇଦେଲା ପରେ ଆମର ଆଉ ଆବଶ୍ୟକ ନାହିଁ। ପୁରୀ ଧାମ ପୁରୀ। কেন এরকমের হচ্ছে? ଜଗନ୍ନାଥ ଆଶୀର୍ବାଦ। ଓଡ଼ିଶାର ବେଙ୍ଗଲର ମୁଖ୍ୟମନ୍ତ୍ରୀ क्यों जगन्नाथ जी को इतना सस्ता करता है वर्ल्ड में?
ହିନ୍ଦୀ ହେଇଗଲା।
अरे, क्यों जगन्नाथ बदला ठीक ना है, ठीक ना है। ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ଧାମ, ଜଗନ୍ନାଥ ଧାମ। ଏ রকমের বলবে তো বিদায় হয়ে যাবে মুখ্যমন্ত্রী। সে জগন্নাথ বিদায় করে দেবে। শান্ত রহন তো ভালো হবে।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।